ଇନ୍ଦ୍ରିୟ ଗୁଡ଼ିକ ଯାହାର ଅଧୀନ, ମାନେ ଇନ୍ଦ୍ରିୟମାନଙ୍କୁ ଯିଏ ଗୁଡ଼ିକୁ ନିଜ ଇଚ୍ଛା ଅନୁଯାୟୀ ପରିଚାଳିତ କରିଥାଏ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ବାରବାଟୀ ନୃସିଂହ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ନୃସିଂହ ମହାପ୍ରଭୁ ଭଗବାନ ନୃସିଂହ ପ୍ରଣାମ କରିଦିଅନ୍ତୁ। ଦେଖନ୍ତୁ ଉଗ୍ରବୀର ଭଗବାନ ନୃସିଂହ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ନୃସିଂହ ମହାପ୍ରଭୁ ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତି ଏକ ହେଇଯିବେ, ସେ ନୃସିଂହ ମହାପ୍ରଭୁ। ଏବଂ ବ୍ରହ୍ମା ଯେତେବେଳେ ଆସିଲେ କ୍ଷେତ୍ରକୁ, ଭଗବାନଙ୍କୁ ସ୍ତୁତି କରିଛନ୍ତି ବ୍ରହ୍ମା। ମାନେ ବ୍ରହ୍ମା କ'ଣ ସ୍ତୁତି, କାହିଁକି ବ୍ରହ୍ମା ସ୍ତୁତି କଲେ ନା, ମତ୍ସ୍ୟ କଚ୍ଛପ ବରାହ ପ୍ରଭୃତି ବିଷ୍ଣୁଙ୍କର ଯେତେ ମାନେ ଅବତାର ମାନଙ୍କୁ ଯେହେତୁ ମାନେ ରାକ୍ଷସମାନେ ଭୋଜ୍ୟବସ୍ତୁ ରୂପରେ ବ୍ୟବହାର କରିବା ଫଳରେ ତତ୍ ପରବର୍ତ୍ତୀ ସିଂହମୁଖ, ମାନେ ସିଂହର ମୁଖ ମନୁଷ୍ୟର ଅବୟବ ବିଶିଷ୍ଟ, ମାନେ ଅଧା ନର ଅଧା ପଶୁ, ନର ଓ ପଶୁର ଏକ ସମ୍ମିଳିତ ଅବତାର ନରସିଂହ। ସ୍ୱୀୟ ସୁରକ୍ଷା ନିମିତ୍ତ ବନଗମନ କରି ପରିଶେଷରେ ରାକ୍ଷସ ନିଧନରେ ସଫଳ କାମ ଯେତେବେଳେ ହୋଇଥିଲେ, ନରସିଂହ ଅବତାର ପରେ ଭଗବାନ ବିଷ୍ଣୁ ଆବଶ୍ୟକତା ବୋଧରେ ପୂର୍ଣ୍ଣାଙ୍ଗ ମନୁଷ୍ୟ ଦେହଧାରୀ ବାମନ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଯେଉଁଠି ଯେତେବେଳେ ଯାହା ଆବଶ୍ୟକ, ନୃସିଂହ ରୂପ ଯେଉଁଠି ଆବଶ୍ୟକ ସେଇଠି ମହାପ୍ରଭୁ ସେଇ ସେଇ ରୂପକୁ ଧାରଣ କରିଛନ୍ତି। ଏବଂ ଭଗବାନ ନୃସିଂହ ବି ଆପଣ ଦେଖିବେ ଏ କ୍ଷେତ୍ରରେ ନୃସିଂହଙ୍କର ଉପାସନା ବାରବାଟୀ ଜାଗାରୁ ସିଧା ପ୍ରସାରଣରେ ଆପଣ ଦର୍ଶନ କରୁଛନ୍ତି ନୃସିଂହଙ୍କର। ତ ଗୀତାରେ ଭଗବାନ ଶ୍ଲୋକରେ କ'ଣ କହୁଛନ୍ତି ନା, ହେ ଅର୍ଜୁନ, ଯେଉଁମାନେ ନିରନ୍ତର ସମାନ ଭାବରେ ସାଧନା କରିଥାନ୍ତି ସେମାନେ ମଧ୍ୟ ଇନ୍ଦ୍ରିୟ ଗୁଡ଼ିକ ସହଜରେ ସଂଯତ କରିପାରିନଥାନ୍ତି। ଯେଉଁମାନେ ଅଭ୍ୟାସକୁ ଦ୍ୱାରପାଳ ଭାବରେ ନିଯୁକ୍ତ କରି ଯମ ନିୟମ ଏବଂ ମାନେ ଯମ ଅଭ୍ୟାସ କ'ଣ? ଅଭ୍ୟାସ ହେଉଛି ଦ୍ୱାରପାଳ। ଯମ ନିୟମର ପାଚେରୀ ଦ୍ୱାରା ଘେରେଇକିରି ମନକୁ ନିଜ ମୁଠା ଭିତରେ ରଖିଥାନ୍ତି, ସେମାନେ ମଧ୍ୟ ଇନ୍ଦ୍ରିୟ ଦ୍ୱାରା ବ୍ୟାକୁଳ ହୋଇପଡ଼ିଥାନ୍ତି। ମାନେ ବ୍ରହ୍ମ ପିଶାଚ ଯେପରି ମନ୍ତ୍ରଜ୍ଞକୁ ଭୁଲାଏ, ସେଇଭଳି ଇନ୍ଦ୍ରିୟ ଗୁଡ଼ିକ ଋଦ୍ଧି ସିଦ୍ଧି ଛଳରେ ସାଧକକୁ ବିଷୟ ଭୋଗ ଲାଗି ବାଧ୍ୟ କରନ୍ତି ଏବଂ ନିଜର କୋମଳ ସ୍ପର୍ଶରେ ତାଙ୍କୁ ବଶୀଭୂତ କରାଇଥାନ୍ତି। ସେହି ସମୟରେ ମନ ବିଷୟ ବୁଦ୍ଧିରେ ଲାଗିଯାଏ ଏବଂ ଅଭ୍ୟାସ ଦ୍ୱାରା ଦୁର୍ବଳ ହୋଇପଡ଼େ। ଇନ୍ଦ୍ରିୟର ଶକ୍ତି ଏପରି ଚଳବତୀ, ଏ କଥା କହୁଛନ୍ତି ଅର୍ଜୁନଙ୍କୁ। ଅତଏବ ହେ ଅର୍ଜୁନ, ଯେ ସବୁ ବିଷୟ ଉପରୁ ଆଶା ଆସ୍ଥା ପରିତ୍ୟାଗ, ଇନ୍ଦ୍ରିୟ ଗୁଡ଼ିକୁ ସବୁ ଦିଗରୁ ଦମନ କରିଥାଏ, ସେ ହେଉଛି ଯୋଗନିଷ୍ଠ, ତା ବୁଦ୍ଧି ସ୍ଥିର। ଭଗବାନ ଏହି ଉପଦେଶ ଦେଉଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକାଙ୍କ 60ରେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା। ଆସନ୍ତୁ ଭଗବାନଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା। ଦର୍ଶନ ତ କରୁଛେ ବାରବାଟୀ ନୃସିଂହ ମହାପ୍ରଭୁଙ୍କର ଆଳତୀ, ସନ୍ଧ୍ୟା ଆଳତୀ ଦେଖୁଛନ୍ତି। ପ୍ରଥମେ କର୍ପୂର ଆଳତୀ। ଆଜି ଯେହେତୁ ସୋମବାର, ଭଗବାନ ନୃସିଂହ ମହାପ୍ରଭୁ ଶୁକ୍ଳ ଧଳା ରଙ୍ଗର ବସ୍ତ୍ର, ଏପଟେ ଧଳା ରଙ୍ଗର ବସ୍ତ୍ର, ଧଳା ରଙ୍ଗର ବସ୍ତ୍ର ପ୍ରଭୁଙ୍କର ଶ୍ରୀଅଙ୍ଗ, ଶୁକ୍ଳ ରଙ୍ଗର ବସ୍ତ୍ର। ଦେଖନ୍ତୁ, ଆଳତୀ ସରିବା ପରେ ଗରୁଡ଼ ଆଗ ଅଧିକାର ହେଉଛନ୍ତି ଗରୁଡ଼, ମାନେ ପ୍ରଭୁଙ୍କର ଆଳତୀ ସରିଯିବା ପରେ ଜୟ ବିଜୟ ଗରୁଡ଼ ଆଗ ଭଗବାନଙ୍କର ପାର୍ଶ୍ୱଦମାନେ ଆଳତୀ ପାଇବେ। ପାର୍ଶ୍ୱ ଦେବତା ରହିଥାନ୍ତି ନା ବିଷ୍ଣୁଙ୍କ ମନ୍ଦିରରେ, ପାର୍ଶ୍ୱ ଦେବତା ଥାନ୍ତି। ବରାହ,